କିନ୍ତୁ ୧୯୯୯ ମସିହାରେ ମାନେ ଯେଉଁଟା ଆମର ସମଝୋତାକୁ ନ ମାନି ସେ ଭାରତର ଭିତରେ ପଶିଥିଲା। ଆମର କାରଗିଲର ଯେଉଁଟା ଉତ୍ତର ପ୍ରାନ୍ତ ସିଙ୍ଗୋ, ଟାଇଗର ହିଲ୍ସ, ବଟାଲିକ ସେକ୍ଟର, ସେ ଏରିଆରେ ପଶି ସେ ଏରିଆକୁ ସେ ତାର ବଙ୍କର ବନେଇକି ଆତ୍ମସାତ କରିବାକୁ ଚେଷ୍ଟା କରୁଥିଲା, ତା ଅଣ୍ଡରରେ ନେବାକୁ ଚେଷ୍ଟା କରୁଥିଲା। ଆମର ସୈନିକମାନେ ଜାଣିପାରିବା ପରେ, ଭାରତୀୟ ସେନା ଜାଣିବା ପରେ ତାର ଯୁଦ୍ଧ ଆରମ୍ଭ ହୋଇଥିଲା, ଯେଉଁଟା ଆମେ କାରଗିଲ ଅପରେସନ୍ କହୁ। ସେଥିରେ ଆମର ୭୦୦ ୮୦୦ ସୈନିକ ମଧ୍ୟ ଶହୀଦ ହେଇଥିଲେ। ତ ସାରା ଭାରତର ସୈନିକମାନଙ୍କୁ ସମ୍ମାନ ଦେବା ପାଇଁ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ପ୍ରତିବର୍ଷ ୨୬ ଜୁଲାଇ ଦିନ ଆମେ କାରଗିଲ ଦିବସ ପାଳନ କରୁ।
ଆଜି ଆମର କାରଗିଲ ବିଜୟ ଦିବସ ପାଳନ କରିବା ପାଇଁ ଆମେ ଏଇ ଗାଁକୁ ଆମର ସହିଦ ଶ୍ରୀନିବାସ ପାତ୍ରଙ୍କ ଷ୍ଟାଚ୍ୟୁରେ ପୁଷ୍ପାର୍ପଣ କଲୁ। କାରଗିଲ ବିଜୟ ଦିବସ ପାଇଁ ଆମ ସାଙ୍ଗରେ ପାକିସ୍ତାନ ଗୋଟିଏ ଛୋଟ ଦେଶ, ଯେଉଁଟାକି ବିଲକୁଲ ଉତ୍ତରପ୍ରଦେଶ କି ବରାବର, ସେଇ ଦେଶ ଆମ ଦେଶ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ବନିଯାଇଛି। ସେଇଟା ଆମକୁ ବହୁତ ଦୁଃଖ ଲାଗୁଛି। ଆମର ବର୍ଡ଼ରରେ ଯେଉଁ ସୈନିକମାନେ କାମ କରୁଛନ୍ତି, ସେଇଟା ଏକ୍ସଟ୍ରା ଅର୍ଡ଼ିନାରୀ ଆଣ୍ଡ ଏକ୍ଜାମ୍ପଲାରୀ। ଆପଣମାନେ ସିଭିଲିଆନମାନଙ୍କୁ ଆମେ ଏଇ ବାର୍ତ୍ତା ଦେବାକୁ ଚାହିଁବୁ ଯେ ସମସ୍ତେ ଫୌଜି ଲୋକ, ଏକ୍ସ ସର୍ଭିସମ୍ୟାନ୍ ଯିଏ ବି ଅଛନ୍ତି, ସେମାନଙ୍କୁ ଇଜ୍ଜତ ଦିଅନ୍ତୁ। ସେମାନଙ୍କ ଯୋଗୁଁ ହିଁ ଦେଶ ଆଜି ରକ୍ଷା ହେଇଛି। ଦେଶ ରକ୍ଷା କେବଳ ଖାଲି ସେମିତିରେ ହେଇଯାଇନି, ପବ୍ଲିକ ଗଭର୍ଣ୍ଣମେଣ୍ଟ ସେଇଥିରେ ପ୍ରଶାସନ କିଛି କରିପାରିନି। କେବଳ ଇଣ୍ଡିଆନ୍ ଡିଫେନ୍ସ ସର୍ଭିସ୍, ଯେଉଁଟା ଇନକ୍ଲୁଡ଼ ଆର୍ମି, ନେଭି, ଏୟାରଫୋର୍ସ, ତିନୋଟି ଯାକ ସଂଗଠନ ମିଳିତ ଭାବରେ କମ୍ବାଇନ୍ ଅପରେସନ୍ କରି ଭାରତକୁ ବହୁତ ଥର 1948ରୁ ଟିଲ୍ ନାଉ, ମାନେ ଚାରି ଚାରି ଟାଇମ୍ ପାକିସ୍ତାନ ଯୁଦ୍ଧ କରିଛି ଆମ ସାଙ୍ଗରେ, କିନ୍ତୁ ମୁଁ କି ଖାନି ପଡ଼ିଛି।
ମୁଁ ଜଣେ କାରଗିଲ ଫାଇଟର, ଆପଣ ଦେଖୁଥିବେ ଇଏ ପାକିସ୍ତାନ ଗୁଳିରେ ମୋର ତିନିଟା ଆଙ୍ଗୁଳି ନାହିଁ। ମୁଁ LOC ବର୍ଡ଼ରରେ ଲାଇନ୍ ଅଫ୍ କାରଗିଲରେ ଥିଲି ବୋଲେ। ଆଉ ମୋର ସବୁବେଳେ ସ୍ୱପ୍ନ ଥିଲା ମୁଁ ଦେଶ ପାଇଁ ମୁଁ କିଛି କରିବି, ଆଉ ଦରକାର ପଡ଼ିଲେ ଦେଶ ପାଇଁ ମୁଁ ସହିଦ ହେଇଯିବି ବୋଲି ମୋର ତମନ୍ନା ଥିଲା, ବହୁତ ଇଏ ଥିଲା। ମୋତେ ଗୁଳି ଲାଗିଲା, ମୁଁ ଭାବିଲି ସହିଦ ହେଇଯିବି, କିନ୍ତୁ ସେ ଭଗବାନଙ୍କର ସେ ଆଶୀର୍ବାଦ ଥିଲା ଯେ ମୁଁ ପୁଣି ଦ୍ୱିତୀୟ ଥର ସେକେଣ୍ଡ ଲାଇଫ୍ ବଞ୍ଚିକିରି ମୁଁ ଆସିଛି ଆଉ ଆର୍ମିରେ ୨୦ ବର୍ଷ ସର୍ଭିସ୍ କରି ଆସିଛି ବୋଲେ। ଆପଣ ଦେଖନ୍ତୁ, ଇଏ ମେଡ଼ାଲ ମୋର ହେଉଛି ରାଷ୍ଟ୍ରପତି ପୁରସ୍କାର, ମୋର ମେଡ଼ାଲ ମିଳିଛି ବୁଝିଲେ। ଆଉ ମୁଁ ଏତିକି କହିବି, ଯେତେ ପର୍ଯ୍ୟନ୍ତ ମୁଁ ଯେଉଁଠି ପ୍ରତି ମୁମେଣ୍ଟରେ ଯେଉଁଠି ସଭା ସମିତି ହୁଏ, ମୋତେ ବହୁତ ସ୍କୁଲ କଲେଜ ପିଲାମାନେ ଡାକନ୍ତି, ମୁଁ ସେଇଠି ଯାଏ, ସେମାନଙ୍କୁ ଏନକରେଜ୍ କରେ ଆଉ ବହୁତ ପିଲାମାନେ ସେମାନେ ବହୁତ ଖୁସି ହୁଅନ୍ତି। ମୁଁ ଏତିକି ଚାହେଁ ସମସ୍ତେ, ସବୁଠୁ ବଡ଼ ହେଉଛି ରାଷ୍ଟ୍ରପ୍ରେମ, ଦେଶ ପ୍ରେମ। ଦେଶ ପ୍ରେମ ଯଦି ଗୋଟେ ରୋଗ ହୁଏ, ମୁଁ ଚାହିଁବି ଏ ରୋଗ ସାରା ଭାରତରେ ମହାମାରୀ ବନିଯାଉ। ଆଉ ମୁଁ ଏତିକି ଚାହିଁବି, ଆଜିର କାରଗିଲ ବିଜୟ ଦିବସରେ ଯେଉଁ ଆମ ଅଞ୍ଚଳର, ଆମ ଜିଲ୍ଲାର, ଆମ ରାଜ୍ୟର ଯେଉଁ ଶ୍ରୀନିବାସ ପାତ୍ର ଭାଇ ଆମ ଅଛନ୍ତି, ଏ ଗାଁର ନାମକୁ ଆଜି ସାରା ଭାରତ ଟେକ ରଖିଛନ୍ତି। ଏ ଗାଁ ଧନ୍ୟ, ଏ ଗାଁର ଲୋକମାନେ ଧନ୍ୟ। ଆଉ ସେଇ ଯେଉଁ ଦେଶପ୍ରେମକୁ ସବୁଦିନ ପାଇଁ ବଜାୟ ରଖିଥିବେ, ମୁଁ ସମସ୍ତଙ୍କୁ ଏତିକି ପ୍ରାର୍ଥନା କରିବି। ବନ୍ଦେ ମାତରମ୍, ଜୟ ହିନ୍ଦ, ଜୟ।
ମୁଁ କାରଗିଲରେ ଶ୍ରୀନିବାସ ପାତ୍ର ସହ ନିଜେ ସାଥିରେ ଥିଲି। ତାକୁ ଯେତେବେଳେ ଆଘାତ ହେଲା, ତାକୁ ନିଜେ ପିଠିରେ ମୁଁ ବୋହିକି ଧରିକି ତଳକୁ ଆସିଛି। ସେ ଜୁଲାଇ ୨୪, ଜୁଲାଇ ୪ ଦିନ ୧୨ଟା ୩୦ ମିନିଟ୍ରେ ତାକୁ ଆକ୍ସିଡେଣ୍ଟ ହେଇଥିଲା। ସେଇ ଆକ୍ସିଡେଣ୍ଟରେ ଆମେମାନେ ଆମ ବାରମାହାରର ଆମେ ତାକୁ ନେଇକି ଆସିଥିଲୁ। ମୁଁ ଆଉ ଜଣେ ଅଲିକ ମଣ୍ଡଳ ବୋଲି ଯେଉଁ ବଙ୍ଗାଳୀ ପିଲା, ଆମେ ଦୁଇ ଜଣ ତାକୁ ଟେକିକି ନେଇ ଆସିଥିଲୁ। ଯେତେବେଳେ ତାକୁ MI room ଭିତରକୁ ଆମେ ପଶାଗଲା, ସେତେବେଳେ ଡକ୍ଟର ତାକୁ ମୃତ ଘୋଷଣା କଲେ। ଆଉ ସିଏ ଫେବୃଆରୀ ୧୭ ତାରିଖରେ ବାହା ହେଇଥିଲା। ଫେବୃଆରୀ ୨୩ ତାରିଖରେ ତାର ପ୍ରମୋସନ୍ କ୍ୟାଡର ପାଇଁ ବୋଲି ସେ ଚାଲି ଯାଇଥିଲା। ଫେବୃଆରୀ ୨୩ ହୋଲି ଥିଲା ସେଇ ସମୟରେ। ମୁଁ ତାକୁ ଷ୍ଟେସନ୍ ମଧ୍ୟ ଆସିଥିଲି। ମୋର ବାହାଘର ଥିଲା ଫେବୃଆରୀ ୯, ତା ଫେବୃଆରୀ ୧୭। ବାସନ୍ତୀ ପାତ୍ରକୁ ସେ ବାହା ହେଇଥିଲା, ଯେ ଗୋଲିଣ୍ଡର। ଆଉ ଆମେ ଦୁଇ ଜଣ ସାଥିରେ ଥିଲୁ, ପ୍ରାୟ ୯ ବର୍ଷ ସାଥିରେ କାମ ଆମେ କରୁଛୁ। ଆମେ ବାରମାର IT ସେକ୍ସନର ଆମେ ଦୁଇ ଜଣ ସଦସ୍ୟ ଥିଲୁ।
ସହିଦ ଶ୍ରୀନିବାସ ପାତ୍ରଙ୍କର ଯେଉଁଦିନ ସହିଦ ହେଇଥିଲେ, ଯେଉଁ ତାଙ୍କର ଶବ ଆସିଥିଲା ଜଗଦଳପୁରକୁ, ଆମେ ସେଇଦିନ ତାଙ୍କ ପଟୁଆ ମଧ୍ୟ ଭାଗ ନେଇଥିଲୁ। ଆଜି ପର୍ଯ୍ୟନ୍ତ ଆମର ତାଙ୍କର ପ୍ରତିମୂର୍ତ୍ତି ହେଲା ପରେ ଆମେ ସବୁଦିନ ପ୍ରତ୍ୟେକ ବର୍ଷ ଆସିକିରି ଆମେ ଏଇଠି କାରଗିଲ ବିଜୟ ଦିବସ ପାଳନ କରୁଛୁ। ତା ସହିତ ଏବେ ଆସ୍ତେ ଆସ୍ତେ ସମସ୍ତେ ଗ୍ରାମବାସୀ, ବଡ଼ ନେତାମାନେ ମଧ୍ୟ ଆସୁଛନ୍ତି। ଏବେ ଆଗେ ଆସୁନଥିଲେ ସମସ୍ତେ, ଏବେ ସମସ୍ତେ ଆସୁଛନ୍ତି। ଏଇଟା ଗୋଟେ ଖୁସିର କଥା। ଆଉ ଆମେ କାରଗିଲ ବିଜୟ ଦିବସ ପାଳନ କରିବା ଉଦ୍ଦେଶ୍ୟ ହେଲା ଯେ କାରଗିଲ ଯୁଦ୍ଧ ଯେପରି ଭାବେ ପାକିସ୍ତାନ ଆମକୁ ଛାୟା ଯୁଦ୍ଧ କରିକିରି, ଯେପରି ମିଛ ଯୁଦ୍ଧ କରିକି ଆମକୁ ହଇରାଣ କରିଥିଲା, ତାକୁ ମନେ ପକାଇବା କଥା।
ମୋ ଭାଇ ଆଜିକୁ ୨୭ ବର୍ଷ ହେଲା ସହିଦ କାରଗିଲ ବିଜୟ ଦିବସରେ ତାଙ୍କର ଉତ୍ସବ ପାଳନ କରାହେଉଛି। ଆଉ ଏ ଯେଉଁ ସମାବେଶ ହେଉଛି, ଏ ଯେଉଁ ଅତିଥି ବୃନ୍ଦ ଆସୁଛନ୍ତି, ଏଥିପାଇଁ ଆମ ପରିବାର, ମୁଁ ସମସ୍ତେ ଗର୍ବିତ। ମୁଁ ଏତିକି ଅନୁରୋଧ କରୁଛି, ଏ ଯେଉଁ ସହିଦ କାରଗିଲ ଦିବସ ପାଳନ ହେଉଛି, ସମସ୍ତଙ୍କ ଆଶୀର୍ବାଦରେ, ସମସ୍ତଙ୍କ ସ୍ନେହ ମମତାରେ ଏ ଜିନିଷ ସବୁ ବର୍ଷ ଯେପରି ହେଇପାରିବ।
ଏ ଆଶୀର୍ବାଦ ସମସ୍ତଙ୍କ ପାଇଁ, ଆମ ପାଇଁ ରହୁ।